ଦେଶବ୍ୟାପୀ ଚାଇନା ସାମଗ୍ରୀ ବର୍ଜନ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଲଦାଖରେ ଚୀନ ସୈନ୍ୟଙ୍କ ଆକ୍ରମଣରେ ଭାରତୀୟ ଜବାନ ସହିଦ ହେବା ପରେ ନିଷ୍ପତ୍ତି ନେଇଛି ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ। ୫୦୦ରୁ ଅଧିକ ପ୍ରଡକ୍ଟର ତାଲିକା ପ୍ରସ୍ତୁତ କଲା ବ୍ୟବସାୟୀ ମହାସଂଘ। ୨୦୨୧ ସୁଦ୍ଧା ୧ ଲକ୍ଷ କୋଟିର ଆମଦାନୀ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି ମହାସଂଘ। ଏହି ତାଲିକାରେ ଚୀନ ନିର୍ମିତ ଗାଡ଼ି, ଯନ୍ତ୍ରାଂଶ, ଖେଳନା, ଲୁଗା, ହସ୍ତତନ୍ତ୍ର, ହାର୍ଡୱେର୍, ଜୋତା, ପୋଷାକ, ରୋଷେଇ ଏବଂ ବୈଦ୍ୟୁତିକ ସାମଗ୍ରୀ, ଆସବାବ ସାମଗ୍ରୀ ଅନ୍ତର୍ଭୁକ୍ତ। ଲଦାଖରେ ଚୀନ ସୈନ୍ୟଙ୍କ ଆକ୍ରମଣରେ ଭାରତୀୟ ଜବାନ ସହିଦ ହେବା ପରେ ପୂର୍ବତନ କ୍ରିକେଟର ହରଭଜନ ସିଂ ଟ୍ୱିଟରରେ #BoycottChineseProducts ମୁହିମ ଆରମ୍ଭ କରିଛନ୍ତି। ଚୀନକୁ କେବଳ ସୀମାରେ ନୁହେଁ, ବ୍ୟବସାୟରେ ମାତ୍ ଦେବାକୁ ଟ୍ୱିଟରରେ ଏହା ଟ୍ରେଣ୍ଡ କରୁଛି। ଏହାକୁ ସମର୍ଥନ କରି ସାମ୍ନାକୁ ଆସିଛି ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ। ଏହାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ଏନେଇ ତୃଣମୂଳ ସ୍ତରରେ ବ୍ୟବସାୟୀଙ୍କ ସହିତ ରାଜ୍ୟ ବ୍ୟବସାୟୀ ସଂଘ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳିଛି।